ଆଜି ଲୋକସଭାରେ ଆଗତ ହେବ ନାଗରିକ ସଂଶୋଧନ ବିଲ୍। 1955 ଅଧିନିୟମରେ ସଂଶୋଧନ କରିବାର ଯୋଜନା ରହିଛି। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ବିଲ୍କୁ ଆଗତ କରିବେ ଏବଂ ତାପରେ ହେବ ଆଲୋଚନା। ଏ ବିଲ୍ରେ ପାକିସ୍ତାନ, ବାଂଲାଦେଶ ଆଉ ଆଫଗାନିସ୍ତାନର ଅଣ ମୁସଲିମ ଶରଣାର୍ଥୀଙ୍କୁ ଭାରତରେ ନାଗରିକତା ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। କିନ୍ତୁ ଏ ବିଲ୍କୁ ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ଜୋରଦାର ପ୍ରତିବାଦ କରାଯାଇଛି। ଏ ବିଲ୍କୁ ବିରୋଧ କରି ଉତ୍ତର ପୂର୍ବ ଛାତ୍ର ସଂଗଠନ ଆସନ୍ତା 10 ତାରିଖରେ ବନ୍ଦର ଡାକରା ମଧ୍ୟ ଦେଇଛି। ଯେଉଁମାନେ 2014 ଡିସେମ୍ବର 31 ପର୍ଯ୍ୟନ୍ତ ପାକିସ୍ତାନ, ବାଂଲାଦେଶ ଆଉ ଆଫଗାନିସ୍ତାନରେ ନିର୍ଯାତିତ ହୋଇ ଭାରତକୁ ଆସିଛନ୍ତି, ସେମାନଙ୍କୁ ଭାରତୀୟ ନାଗରିକତା ମାନ୍ୟତା ଦିଆଯିବ। ଏ ବିଲ୍ ହିସାବରେ 12 ପରିବର୍ତ୍ତେ 6 ବର୍ଷ ଭାରତରେ ରହିଥିଲେ ମିଳିପାରିବ ଭାରତୀୟ ନାଗରିକତା, ଯାହାକୁ କଂଗ୍ରେସ, ଟିଏମସି ସମେତ ଅନ୍ୟ ବିରୋଧୀ ଦଳ ପ୍ରତିବାଦ କରୁଛନ୍ତି। ଏହା ସମ୍ବିଧାନର ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଥିବା ଅଭିଯୋଗ ଆଣିଛନ୍ତି ସେମାନେ। ଗତ ସପ୍ତାହରେ ବିଲ୍କୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଥିଲା।